15,000 କୋଟିର ସମ୍ପତ୍ତି ହରାଇବେ ସୈଫ। ଛୁରା ମାଡ଼ ପରେ ସୈଫକୁ ଆଉ ଏକ ଝଟକା ଲାଗିଛି। ଚାଲି ଯାଇପାରେ ପଟୌଦି ପରିବାରର ପ୍ରାୟ 15,000 କୋଟି ଟଙ୍କାର ସମ୍ପତ୍ତି। ପଟୌଦି ପରିବାରର ସମ୍ପତ୍ତି ଉପରେ ଜାରି ରହିଥିବା ରହିତାଦେଶକୁ ହଟାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଫଳରେ ଏହି ସମ୍ପତ୍ତି ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇପାରେ। ତେବେ ଏନିମି ପ୍ରପର୍ଟି ବା ଶତ୍ରୁ ସମ୍ପତ୍ତି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଦେଶ ବିଭାଜନ ପରେ ପାକିସ୍ତାନ ଚାଲିଯାଇଥିବା ଲୋକଙ୍କ ସମ୍ପତ୍ତିକୁ ଅଧିଗ୍ରହଣ କରିବା ପାଇଁ ଶତ୍ରୁ ସମ୍ପତ୍ତି ଆଇନ କେନ୍ଦ୍ର ସରକାରଙ୍କୁ କ୍ଷମତା ଦେଇଛି। ଭୋପାଳର ଶେଷ ନବାବ ହମିଦୁଲ୍ଲା ଖାନଙ୍କ ତିନି ଝିଅ ଥିଲେ। ତାଙ୍କ ବଡ଼ ଝିଅ ଅବିଦା ସୁଲତାନ 1950ରେ ପାକିସ୍ତାନ ଚାଲିଯାଇଥିଲେ। ତେବେ ଦ୍ୱିତୀୟ ଝିଅ ସାଜିଦା ଭାରତରେ ରହି ନବାବ ଇଫ୍ତିକର ଅଲି ଖାନ ପଟୌଦିଙ୍କୁ ବାହା ହୋଇଥିଲେ। ତେଣୁ ଏହି ସମ୍ପତ୍ତିରେ ସାଜିଦାଙ୍କ ନାତି ସୈଫଙ୍କ ଭାଗ ରହିଛି। ତେବେ ଅବିଦା ପାକିସ୍ତାନ ପଳାଇଥିବାରୁ ଏହା ଶତ୍ରୁ ସମ୍ପତ୍ତି ଘୋଷଣା ହେବାରେ ମୁଖ୍ୟ ଆଧାର ପାଲଟି ଯାଇଛି। ସମ୍ପତ୍ତି ମଧ୍ୟରେ ରହିଛି ସୈଫଙ୍କ ବାଲ୍ୟ ଜୀବନ କାଟିଥିବା ଫ୍ଲାଗଷ୍ଟାଫ୍ ହାଉସ୍, ନୁର ଉସ୍ ସବାହା ପ୍ୟାଲେସ୍, ଦର ଉସ୍ ସଲାମ, ହାବିବି ବଙ୍ଗଳା, ଅହମ୍ମଦାବାଦ ପ୍ୟାଲେସ୍, ଏହା ସହିତ କୋହେ ଫିଜା ପ୍ରପର୍ଟି ଓ ଅନ୍ୟ କେତେକ କୋଠା ରହିଛି। ଏନିମି ପ୍ରପର୍ଟି ଆକ୍ଟ 1968 ଅନୁସାରେ ମଧ୍ୟପ୍ରଦେଶ ସରକାର ଏହି ସମ୍ପତ୍ତିକୁ ହସ୍ତଗତ କରିପାରନ୍ତି। ତେବେ 2015ରେ ଭୋପାଳରେ ଥିବା ଏହି ସମ୍ପତ୍ତି ଉପରେ ଜାରି ହୋଇଥିଲା ରହିତାଦେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। କାହିଁକି ଏ ଆଶଙ୍କା କରାଯାଉଛି ଯେ ଏନିମି ପ୍ରପର୍ଟି ଆକ୍ଟ ଅନୁସାରେ ସୈଫ ଅଲି ଖାନଙ୍କର ଏ ସମ୍ପତ୍ତି ଚାଲିଯାଇପାରେ ସରକାରଙ୍କ ହାତକୁ? ସାର୍, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ ଏନିମି ପ୍ରପର୍ଟି ଆକ୍ଟ 1968 କ'ଣ କହୁଛି ଏବଂ କାହିଁକି କୁହାଯାଉଛି ଯେ ସୈଫ ହରାଇବେ 14,000 କୋଟିର ସମ୍ପତ୍ତି।
ଦେଖନ୍ତୁ, ଏନିମି ପ୍ରପର୍ଟି ଆକ୍ଟ 1968 ଏ ଅନୁସାରେ ଯୋଉ ବ୍ୟକ୍ତି ବିଶେଷ ପାକିସ୍ତାନକୁ ପଳେଇ ଯାଇଛନ୍ତି ଏବଂ ସେଠାରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି, ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକି ସରକାର ଅଧିଗ୍ରହଣ କରିବେ। ସେଇ ମର୍ମରେ ଏଇ ଆକ୍ଟଟି ପାସ୍ ହେଇଥିଲା, ଯାହାକି କୁହାଯାଉଛି ଏନିମି ପ୍ରପର୍ଟିଜ ଆକ୍ଟ 1968। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଯୋଉ ନବାବ ଭୋପାଳ ଥିଲେ ହମିଦୁଲ୍ଲା ଖାନ, ତାଙ୍କର ତିନି ଝିଅ ଥିଲେ। ତିନି ଝିଅ ଭିତରୁ ଗୋଟେ ଝିଅ ଯିଏକି ପାକିସ୍ତାନରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ତା ଛଡା ଆଉ ଗୋଟିଏ ଝିଅ ଯାହାଙ୍କର କି ପୁଅର ଗ୍ରାଣ୍ଡସନ୍, ସେ ହଉଛନ୍ତି ଆପଣଙ୍କର ସୈଫ ଅଲି ଖାନ। ତେଣୁ ଯୋଉ ହବିବୁଲ୍ଲା ଖାନଙ୍କର ଯୋଉ ସମ୍ପତ୍ତି ଥିଲା ବା ତାଙ୍କ ବାପାଙ୍କ ନାଁରେ ଯୋଉ ପ୍ରପର୍ଟି ଥିବା କଥା କୁହାଯାଉଛି, ସ୍ଥାବର ପ୍ରପର୍ଟି, ସେ ପ୍ରପର୍ଟି ଗୁଡିକ ଡିସ୍ପ୍ୟୁଟ ଅଛି ଏବଂ କେନ୍ଦ୍ର ସରକାର କହିବା କଥା ଯେ ସରକାରଙ୍କର ଆ ଉପରେ ଅଧିକାର ଅଛି, ଯାହାର କି ଭାଲ୍ୟୁ ମୋର ଦାନ 10,000 କ୍ରୋର ହବ ବୋଲି କୁହାଯାଉଛି ଆଜିର ଭାଲୁଏସନ। ଯାହାକି ତଳ କୋର୍ଟରେ ଏ ମକଦ୍ଦମା ଚାଲିଥିବା ସମୟରେ ମାନ୍ୟବର କୋର୍ଟ କୌଣସି ଡାଇରେକ୍ସନ ଦେଇନଥିଲେ, ଷ୍ଟେ ଦେଇନଥିଲେ। ସେଇ ମର୍ମରେ ସୈଫ ଅଲି ଖାନଙ୍କ ପରିବାର ମାନ୍ୟବର ହାଇକୋର୍ଟକୁ ଆସିଥିଲେ। 2015ରେ ମାନ୍ୟବର ହାଇକୋର୍ଟ ଆ ଉପରେ ଷ୍ଟେ ଗ୍ରାଣ୍ଟ କରିଥିଲେ, ଯାହାକୁ କି ଏବେ ହଟେଇ ଦିଆଯାଇଛି। ସୋ କେନ୍ଦ୍ର ସରକାର ଚାହିଁଲେ ଆକୁ ଅଧିଗ୍ରହଣ କରିପାରିବେ କିମ୍ବା ସୈଫ ଅଲି ଖାନ ଚାହିଁଲେ ବା ତାଙ୍କ ପରିବାର ବର୍ଗ ଚାହିଁଲେ ଏଇ ଯୋଉ ଭ୍ୟାକେସନ ଅଫ the stay ଅର୍ଡରକୁ ଚ୍ୟାଲେଞ୍ଜ ବି କରିପାରିବେ। ତେଣୁ ଭବିଷ୍ୟତ ସ୍ପଷ୍ଟ କରିବ ଇଏ କିଭଳି ଭାବରେ ଆଗଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ କହିବା କଥା ଯେ ଯେହେତୁ ଗୋଟିଏ ଭଉଣୀ ବା ଗୋଟିଏ ଝିଅ ପାକିସ୍ତାନରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ହମିଦୁଲ୍ଲା ଖାନଙ୍କର, ଯିଏକି ସେ ସମୟର ନବାବ ଭୋପାଳ ଥିଲେ, ତେଣୁ ଆଇନ ଅନୁସାରେ ଏ ସମ୍ପତ୍ତିର ଅଧିକାର ସରକାରଙ୍କ।
ଶ୍ରୀଯୁକ୍ତ ଚୌଧୁରୀ, ହଠାତ୍ ତ ସୈଫ ଅଲି ଖାନ ଏ କଥାକୁ ଜାଣିନଥିବେ। ଆଇନଗତ ଦିଗକୁ ନେଇକି ସେ ଅନେକ ଆଇନଜୀବୀଙ୍କ ସହିତ ପରାମର୍ଶ କରିଥିବେ। କିନ୍ତୁ ସୈଫ ଅଲି ଖାନଙ୍କ ପାଖରେ କ'ଣ ସବୁ ଆଇନଗତ ବିକଳ୍ପ ଥିଲା, ଯାହା ସେ ଏବେ ହାତଛଡ଼ା କରିଛନ୍ତି ବୋଲି କୁହାଯାଇପାରେ?
ନାଇଁ, ସେ ହାତଛଡ଼ା କରିନାହାନ୍ତି କୌଣସି ବିକଳ୍ପକୁ। ସେ ମାନ୍ୟବର କୋର୍ଟରେ ତାଙ୍କ ତରଫରୁ ମଧ୍ୟ ଲୟର ଏନଗେଜ ହେଇଥିଲେ, ଯିଏକି ଏ କେସ୍କୁ ଲଢୁଥିଲେ। ମାନ୍ୟବର ହାଇକୋର୍ଟରେ ଏ କେସ୍ର ଲଢେଇ ପରେ ହିଁ ମାନ୍ୟବର କୋର୍ଟ ଷ୍ଟେଟାକୁ ଉଠେଇ ଦେଇଛନ୍ତି। କିନ୍ତୁ ଷ୍ଟେର ଉଠେଇଦେବା ମାନେ ନୁହେଁ ଯେ ସରକାରଙ୍କୁ କୋର୍ଟ ଆଲାଉ କରିଦେଇଛନ୍ତି ଯେ ସମ୍ପତ୍ତିଟାକୁ ନେଇଯାଆନ୍ତୁ ବୋଲି। କିନ୍ତୁ ଆ ଉପରେ ମେନ୍ ସୁଟ୍ର ଯୋଉ ବିଚାର ଅଛି, ତଳ କୋର୍ଟରେ ତାର ନିଶ୍ଚିତ ଭାବରେ ବିଚାର ଶେଷ ହବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସପକ୍ଷରେ ଯଦି ରାୟ ଯାଏ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତାକୁ ଅଧିଗ୍ରହଣ କରିପାରିବେ, କିମ୍ବା ଯଦି ସୈଫ ଅଲି ଖାଁର ପରିବାର ଚାହାନ୍ତି, ଏଇ ଅର୍ଡରକୁ ଚ୍ୟାଲେଞ୍ଜ କରିପାରିବେ କିମ୍ବା ମାନ୍ୟବର ସୁପ୍ରିମକୋର୍ଟ ଯାଇପାରିବେ। ସୋ ଅପସନ୍ସ ଆଭେଲେବୁଲ ଦି ଜଣଙ୍କ ପାଖରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସୈଫ ଅଲି ଖାନଙ୍କ ପାଖରେ ଅଛି। ସବୁଠୁ ବଡ କଥା ହଉଛି କେନ୍ଦ୍ର ସରକାରଙ୍କ କଥାକୁ କୋର୍ଟ ଗ୍ରହଣ କରିବେ, କାରଣ ଯୋଉ ଝିଅଟିଏ ପାକିସ୍ତାନ ରହୁଛନ୍ତି ତାଙ୍କର ବି ସମ୍ପତ୍ତିର ଉପରେ ଅଧିକାର ଅଛି। ସେ ସମ୍ପତ୍ତିଟା ନିଶ୍ଚିତ କେନ୍ଦ୍ର ସରକାରଙ୍କୁ ଯିବ, ତେଣୁ ସେ ସମ୍ପତ୍ତିଟା କଣ ତା ବିଚାର କରାଯିବ। ତେଣୁ ଆଇନଗତ ବିଚାରଧାରା ଅନୁସାରେ ହିଁ ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ଦୁଇ ପକ୍ଷ ଗ୍ରହଣ କରିବେ।
ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ହିସାବରେ କେବଳ ନିଜ ସମ୍ପତ୍ତି ସୈଫ ଅଲି ଖାନ ରଖିପାରିବେ, ପୂର୍ବଜଙ୍କ ସବୁ ସମ୍ପତ୍ତି ସରକାରଙ୍କ ପାଖକୁ ଚାଲି ଯାଇପାରେ?
ଦେଖନ୍ତୁ, ତାଙ୍କ ବାପାଙ୍କର ଅକ୍ତିଆର ଯୋଉ ପଟୌଦି ପରିବାରର ଯୋଉ ହୋଟେଲ ହେଇଛି, ପଟୌଦି ହୋଟେଲ ନାମରେ ଯୋଉ ଜର୍ମାନ କିଛି ଲୋକ ଚଲାଉଛନ୍ତି, ସେଇଟାକୁ ସେମାନେ ସମର କ୍ୟାମ୍ପ ବା ସମର ହାଉସ ବୋଲି କହି ରହୁଛନ୍ତି। ସେଥିରେ ତାଙ୍କ ମାଙ୍କର ଗୋଟେ କଟେଜ ଅଛି ସେପଟ ସାଇଡରେ, ସେମାନେ ତା ଉପରେ କ୍ଲେମ କରିପାରନ୍ତି। କିନ୍ତୁ ଯୋଉ ଆଇନ ଅନୁସାରେ ଯେହେତୁ ସେ ପ୍ରପର୍ଟି ଗୁଡାକର ଯଦି କେନ୍ଦ୍ର ସରକାର ହେଇଯିବ, ତାହେଲେ ଅଟୋମେଟିକାଲି ଏଇଟା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ଚାଲି ଯାଇପାରେ ବା ସରକାରଙ୍କ ପାଖକୁ ଚାଲି ଯାଇପାରେ। ତେଣୁ କଣ କରାଯାଉଛି ବା ଭବିଷ୍ୟତ ସ୍ପଷ୍ଟ କରିବ, ଆଇନର ବା ଏଇ କେସର ଫାଇନାଲ ଜଜମେଣ୍ଟ ଉପରେ ନିର୍ଭର କରୁଛି। ଖାଲି ଷ୍ଟେଟା ଭ୍ୟାକେଣ୍ଟ ହେଇଛି ଫର ଦି ଟାଇମ ବିଙ୍ଗ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏ ସୁନ୍ଦର ଭାବରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।